ଆଜ୍ଞା, ଯେଉଁ ରୋଇଥିଲେ ଧାନ, ତଳି ରୁଆ ବେଳେ ଯାଇକି ସାହାଯ୍ୟ କରିଥିଲେ ଚାଷୀ ଭାଇମାନଙ୍କୁ, ବର୍ତ୍ତମାନ ଚାଷୀ ଭାଇମାନେ ଜଷ୍ଟ ପଚାରିଂ କି ଯେଉଁ ମ୍ୟାଡ଼ାମ ଆମର ଆସିକି ରୋଇଥିଲେ, ଟିକେ କଟାକଟି ବେଳକୁ ଆସିଲେନି କାହିଁକି? ଧାନ ରଡ଼ି ଯାଉଛି, ପୋକ ନାଗିଗଲେଣି, ଜଉଆ ନାଗିକି କାନ୍ଦି କାଟିକି ତଳେ ପକେଇ ଦେଉଛନ୍ତି, ମ୍ୟାଡ଼ାମ ଗଲେ କୁଆଡ଼େ? ରୋଇକି ତ ଯାଇଥିଲେ, ଆଟଲିଷ୍ଟ କାଟିଲା ବେଳେ ଟିକେ ଆସନ୍ତୁ। ମାନେ ତଳି ରୁଆ କାର୍ଯ୍ୟଟା କମ୍ ହେଇଥିଲା, ଫଟୋ ଉଠା କାର୍ଯ୍ୟଟା ବେଶୀ ହେଇଥିଲା ଯାହା ଲାଗୁଛି। ସମସ୍ତଙ୍କ ସାଙ୍ଗରେ ଫଟୋ ବହୁତ ବଢ଼ିଆ କଥା। ଇଏ ଚାଷୀମାନଙ୍କ ସହିତ ଠିଆ ହୋଇ, ଚାଷୀମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ, ଚାଷୀମାନଙ୍କ ସହିତ ବିଲରେ ରୋଇ ତାଙ୍କ ସହିତ ଫଟୋ ଉଠେଇବା କମ୍ ବଡ଼ ସୌଭାଗ୍ୟର କଥା ନୁହେଁ। କିନ୍ତୁ ଆଜ୍ଞା, ଚାଷୀଙ୍କ ଦୁଃଖରେ ଦୁଃଖୀ ହେଉଥିବା ଆଜ୍ଞା ଆପଣମାନେ, ଆପଣଙ୍କ ସରକାର ଏପର୍ଯ୍ୟନ୍ତ ଧାନର ସହାୟକ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ 2930 ଟଙ୍କା ଥିଲା ରାଜ୍ୟର ଦାବି, ଆପଣ ଟିକେ ଦୟାକରି କାହିଁ ପୂରଣ କଲେନି? ଚାଷୀଗଣ ସେଇ 1200 ହଜାରରେ ଧାନ ବିକୁଥିବେ। ଆଜ୍ଞା, ଲଖିମପୁର ଖେରିରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଆପଣଙ୍କର ଯେଉଁ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇକିରି ଯେଉଁ ଚାଷୀମାନଙ୍କୁ ମାରିଲା, ତାଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଲେଖାଏଁ ଏବଂ ଜଣକୁ ସରକାରୀ ଚାକିରି ଦେବେ ବୋଲି ଯେଉଁ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ କାହିଁକି ଆଜ୍ଞା? ସେ କ'ଣ ଏମିତି କରି ପକେଇଥିଲେ କି? ଚାଷୀ ସେ ନିଜର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମାନି ସମ୍ବିଧାନର ନିୟମ କାନୁନ ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତ ଆନ୍ଦୋଳନ କରୁଥିଲେ। ଆପଣଙ୍କ ମନ୍ତ୍ରୀଙ୍କ ପୁଅ ଅଶାନ୍ତିଆ ହେଇକି ତାଙ୍କ ଉପରେ ଗାଡ଼ି ଚଢ଼େଇକିରି ମାରିଲା, କିନ୍ତୁ ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ହକ୍ ମିଳିଲାନି ଆଜ୍ଞା। କିନ୍ତୁ ଆପଣ ଯାଇକି ଧାନ ତଳି ରୋଇକିରି ଫଟୋଟି ଭଲ ଭାବରେ ଉଠେଇ ଦେଲେ। ଫଟୋ ଉଠାନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ସେଇ ଚାଷୀମାନେ ଜଷ୍ଟ ପଚାରୁଥିଲେ, ଜଷ୍ଟ ପଚାରିଂ ଏ କ୍ୱେଶ୍ଚେନ୍ କି ଧାନ କଟା ବେଳେ ମ୍ୟାଡ଼ାମ କୁଆଡ଼େ ଗଲେ? ଆସିଥିଲେ ନହେଲେ କିଛି କଳେଇ ଫଳେଇ ବୋହିଥାନ୍ତେ କି କ'ଣ, ଖାଲି ଫଟୋଟା ନେଇକି ପଳେଇଲେ। କ'ଣ କହିଲେ ଆଜ୍ଞା? ଶୁଭିଲାନି। ଓହୋ, ଆପଣ ଜଣେ ପୂର୍ବତନ IAS officer, ବର୍ତ୍ତମାନର ସାଂସଦ, ତେଣୁ କେମିତି ଯାଇକିରି ବିଲରେ କଳେଇ ବୋହିବେ ନା କ'ଣ? ଆପଣଙ୍କର କହିବାର ମତଲବ ହେଉଛି ଏଇଆ। ଆଚ୍ଛା, ଯଦି କଳେଇ ବୋହିଲେ ଆପଣଙ୍କର ପ୍ରେଷ୍ଟିଜ ପଳାଉଛି, ତାହେଲେ ଧାନ ରୋଉଥିଲେ କାହିଁକି? ଯଦି ଧାନ ରୋଇଲେ ତାକୁ କାଟିବ କିଏ? ଆପଣ ତ ସିଷ୍ଟମରେ ରୋଇ ନଥିବେ। ଚାଷୀମାନେ ସିଷ୍ଟମରେ ରୋଇଥିବେ, ଧାଡ଼ିକି ଧାଡ଼ି, ଗଛକୁ ଗଛ, ଯେମିତି ଡିଷ୍ଟାନ୍ସରେ ରୋଇବା କଥା ସେତିକି ରୋଇଥିବେ। କିନ୍ତୁ ଆପଣ ବେ ସିଷ୍ଟମରେ ରୋଇଥିବେ। ଆପଣ ଯେଉଁ ବେ ସିଷ୍ଟମରେ ଧାନ ରୋଇଥିବେ, ତାକୁ କାଟିବେ କିଏ? କିଏ କାଟିବ? ଚାଷୀମାନେ କାଟିବେ? ଧାନ ଅଡ଼ୁଆ ମଡ଼ୁଆ ହେଇକି ପଡ଼ିଛି। ମାନେ ସିଏ ଯାହା କହୁଛନ୍ତି, ସିଏ ଯାହା ପଚାରିବାରୁ ମୁଁ ସେୟା କହିଲି, ଆଉ ମୋତେ ଖରାପ ଭାବିବେନି, ବୁଝିଲେ ନା? ମୋତେ ତ ଥଣ୍ଡା ଛାଡ଼ୁନାହିଁ ଆଉ। କିନ୍ତୁ ଆମର ପ୍ରଶ୍ନ ଯେ ଧାନ କଟା ବେଳେ ଟିକେ ଯାଇକି ଯଦି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ବିଚରା ଚାଷୀର ଟିକେ ରହିଯାଆନ୍ତା ମଜୁରୀ, ମୂଲ ମଜୁରୀ ରହିଯାଆନ୍ତା। କେତେ ବିଚରାଟି ଦହଗଞ୍ଜ ହବ କହିଲ?
ମ୍ୟାଡ଼ାମ, ଛୁଞ୍ଚି କାମ ଛୁଞ୍ଚି କରୁ, ଶାବୁଳ କାମ ଶାବୁଳ କରୁ। ଛୁଞ୍ଚି ଦ୍ୱାରା କେବେ ଗାତ ଖୋଳା ହବନି କି ଶାବୁଳ ଦ୍ୱାରା କେବେ କନ୍ଥା ସିଲେଇ ହବନି। ତେଣୁ ଆପଣ ହେଉଛନ୍ତି ସାଂସଦ, ଆପଣଙ୍କ ଦ୍ୱାରା ଯେଉଁ କାମ ଶୋଭା ପାଇବ ସେଇ କାମଟା ଆପଣ କରନ୍ତୁ। ଇଏ ଦିନେ ଅଧିଆ ଯାଇକିରି ଚାଷ ଜମିରେ ଚାଷୀଙ୍କ ସହିତ ଗୋଟେ ରୁଇ ଦେଇକି, କାଦମାଦ ହେଇକି ଫଟୋ ଉଠେଇ ଦେଇକି, ଆଉ ତା ଧାନ କଟା ବେଳକୁ କାହିଁ ଗଲେନି? ଆମର କହିବାର କଥା, ଯଦି ଚାଷୀଙ୍କ ପାଇଁ ଆପଣଙ୍କର ଏତେ ଦରଦ, ତାହେଲେ ସଂସଦରେ ଚାଷୀଙ୍କ କଥା ଉଠାନ୍ତୁ ଯେ ଚାଷୀଙ୍କର ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ରାଜ୍ୟ ସରକାର ଦାବି କରିଛନ୍ତି 2930 ଟଙ୍କା, ସେଇଟାକୁ ଗ୍ରାଣ୍ଟ କରନ୍ତୁ, ଯାହା ଯୋଗୁଁ ଓଡ଼ିଶାର ଚାଷୀମାନେ ଉପକୃତ ହେବେ, ଅଭାବୀ ବିକ୍ରିଟା ଦୂର ହେବ। ଆଉ ଚେଷ୍ଟା କରନ୍ତୁ, ପ୍ରେସର କରନ୍ତୁ ଯେ ଚାଷୀଙ୍କ ପାଖରୁ ଅଧିକରୁ ଅଧିକ କେମିତି ଧାନ କିଣାଯାଇପାରିବ।
ଯେଉଁ କାମଟା ଆପଣ କରିବା କଥା ସେଇଟା ନ କରିକି ଯାଇକିରି ବିଲରେ କାଦ ମାଦ ହେଇକି ଚକୁଟିକି ଯେଉଁ ରହୁଛନ୍ତି, କ'ଣ ୟା ଦ୍ୱାରା କ'ଣ ମେସେଜ? ଫଟୋଟା ଉଠେଇ ଦେଇକି ଯେଉଁ ଛାଡ଼ିଦେଲେ। ଯେଉଁ କାମଟା କରିବା କଥା ସେଇଟା କରନ୍ତୁ। ଆନ୍ଧ୍ର ଚାଷୀ, ଆନ୍ଧ୍ର ବେପାରୀ ଆସିକିରି ଧାନ ନେଇକିରି ପଳାଉଛନ୍ତି, 1200 1500 ଏ ଯାଚି ହେଇକି ଦେଉଛନ୍ତି। ଓଡ଼ିଶାର ଚାଷୀ ବହୁତ ମାନେ ଅଭାବୀ ବିକ୍ରିଟା ହେଉଛି, ସେଇଟା ବନ୍ଦ କେମିତି କରାଯିବ ତା ପାଇଁ ଚିନ୍ତା କରନ୍ତୁ, ସରକାରଙ୍କ ଉପରେ ପ୍ରେସର କରନ୍ତୁ ବା ସଂସଦରେ ଉପସ୍ଥାପନ କରନ୍ତୁ। ସିଏ ସବୁ ଜିନିଷ କିଛି ନାହିଁ, ଚାଲିଗଲେ ରୁଇ ଦେଲେ। ଆଉ ଧାନ କଟା, ବୁଆ ବୁଇ, ପିଟା ପିଟି କିଏ କରିବ? ଖାଲି ରୋଇ ଦେଇକି ପଳାଉଛନ୍ତି। ତାପରେ ଆପଣ ଯେଉଁ ଭଳିଆ ରୋଇଥିବେ ସେଠୁ କ'ଣ କାଟିବେ? ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖୀନଃ।